ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଜୟ ଶ୍ରୀ ଗଣେଶ, ଜୟ ଶ୍ରୀ ଗଣେଶ, ଜୟ ଶ୍ରୀ ଗଣେଶ। ସମସ୍ତଙ୍କର ନିରାମୟ କାମନା କରି, ସମସ୍ତଙ୍କର ସୁସ୍ଥ ଜୀବନ ଆରମ୍ଭ କରି, ସମସ୍ତେ ଏ ମହାମାରୀ କବଳରୁ ସୁରକ୍ଷିତ ରୁହନ୍ତୁ, ଏତିକି ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରି ମୁଁ ଆଜି ଦଶମ ଶ୍ରେଣୀ ପିଲାଙ୍କ ପାଇଁ ତାଙ୍କର ବୀଜଗଣିତ ପାଠ୍ୟକ୍ରମର ପ୍ରଥମ ଅଧ୍ୟାୟ ସରଳ ସହ ସମୀକରଣ ବିଷୟରେ ଆଲୋଚନା କରିବା ପାଇଁ ଯାଉଛି। ଧନ୍ୟବାଦ। ପିଲାମାନେ, ଆମେ ପ୍ରଥମେ ସରଳ ସହ ସମୀକରଣ ଜାଣିବା ପୂର୍ବରୁ କିଛି ତାର ପୂର୍ବ ପାଠର ଆଲୋଚନା ସମ୍ପର୍କରେ ଆମେ କିଛି ଜାଣିବା। ତାପରେ ଆମେ ସରଳ ସହ ସମୀକରଣ ବିଷୟକୁ ଆମେ ଯିବା। ପିଲାମାନେ, ତୁମେ ପୂର୍ବରୁ ଜାଣିଛ ଯେ ax plus b equal to 0, ଇଏ ଗୋଟେ ସମୀକରଣ ଯେଉଁଥିରେ ଗୋଟିଏ ଅଜ୍ଞାତ ରାଶି ରହିଛି ତୁମର ଏକ୍ସ, ଏଟା ହେଉଛି, ଏବଂ ତାର ଘାତ ରହିଛି 1। ତେଣୁ ଏକ ଘାତ ବିଶିଷ୍ଟ କ'ଣ ଏକ ଅଜ୍ଞାତ ରାଶି ସମୀକରଣ, ଏକ ଘାତ ବିଶିଷ୍ଟ ଏକ ଅଜ୍ଞାତ ରାଶି ସମୀକରଣ। ଏଥିରେ ଅଜ୍ଞାତ ରାଶିଟି ରହିଲା ଏକ୍ସ ଏବଂ ତାର ସହଗ ରହିଲା ଏ ଏବଂ ଧ୍ରୁବକ ପଦ ରହିଲା ବି। ଆଉ ଏର ମୂଲ୍ୟ ଯଦି 0 ହେଇଯିବ, ତାହେଲେ ସମୀକରଣର ମାନ କିଛି ରହିବ ନାହିଁ। ତେଣୁ ଭଲକିରି ମନେ ରଖିଥିବ, ଏ ଏଠି 0 ହେବ ନାହିଁ। ତାପରେ ଆସିଲା ଆମର କ'ଣ କି ନା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକ ଘାତ ସମୀକରଣ। ତାକୁ ଯଦି ମୁଁ ଲେଖିବି ax plus by plus c equal to 0, ଏଠି ଦୁଇଟି ଅଜ୍ଞାତ ରାଶି ରହିଲା ଏକ୍ସ ଆଉ ୱାଇ, ମାତ୍ର ଏ ବି ସି ହେଉଛି ବାସ୍ତବ ସଂଖ୍ୟା। A not equal to 0 ଏବଂ ବି ମଧ୍ୟ not equal to 0। ଯଦି ଏ ଆଉ ବି 0 ହେଇଯିବ, ତାହେଲେ ଆମେ ଏକ୍ସ ଆଉ ୱାଇର ମୂଲ୍ୟ କିଛି ନିରୂପଣ କରିପାରିବେ, କାହିଁକିନା ଏ 0 ହେଲେ 0ରେ ଏକ୍ସ ଗୁଣି ଦେଲେ 0 ହେଇଯିବ, ବି 0 ହେଇଗଲେ 0ରେ ୱାଇ ଗୁଣି ଦେଲେ ବି 0 ହେଇଯିବ। ତେଣୁ ଏ ବି କେବେ 0 ନୁହେଁ, କିନ୍ତୁ ବିଲଙ୍ଗସ୍ ଟୁ ରିଏଲ ନମ୍ବର, ବାସ୍ତବ ସଂଖ୍ୟା ଭିତରେ ରହିବ। ଏ ବି 0 ହେବନି, ସି ତୁମର 0 ହେଇପାରେ, ସି ହେଉଛି ଏକ ଧ୍ରୁବକ ପଦ। ଏ ଯେଉଁ ଦୁଇ ଅଜ୍ଞାତ ରାଶି ରହିଛି ଏବଂ ଏମାନଙ୍କର ଘାତ ସବୁ ହେଉଛି 1, 1 ସାଧାରଣତଃ ଲେଖାଯାଏ ନା, ମୁଁ ଏବେ ଲେଖିକି ତମକୁ ଟିକେ ଜଣେଇ ଦେଉଛି। ତେଣୁ ଦୁଇ ଅଜ୍ଞାତ ରାଶି ରହିଲା ଏକ୍ସ ଆଉ ୱାଇ ଏବଂ ଏ ବି ସି ବାସ୍ତବ ସଂଖ୍ୟା, ଏ ଆଉ b not equal to 0। ଇଏ ହେଲା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତ ସମୀକରଣ। ଏଇ ଏକଘାତ ସମୀକରଣର ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତ ସମୀକରଣରେ ଯେଉଁ ଦୁଇଟି ଅଜ୍ଞାତ ରାଶି ରହିଛି ଏକ୍ସ ଆଉ ୱାଇ, ଆକୁ ନିର୍ଣ୍ଣୟ କରିବା ପାଇଁ ହେଲେ ଆଉ ଏକ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତ ସମୀକରଣର ଆବଶ୍ୟକତା ରହିଛି। ନହେଲେ ଆମେ ଏକ୍ସ ୱାଇର ମାନ ନିରୂପଣ କରିପାରିବା ନାହିଁ। ସେଥିପାଇଁ ଏହା ସାଙ୍ଗରେ ଆଉ ଗୋଟେ ସମୀକରଣ ଆମକୁ ଦେବାକୁ ପଡ଼ିବ। ସେଇଟା ax plus by plus c equal to 0, ଇଏ ସମାନ ହେଇଯାଉଛି। ତେଣୁ ସେଥିପାଇଁ ଏଇଟାକୁ ସମୀକରଣ 1 ଆଉ ଏଇଟା ସମୀକରଣ 2 ଆମେ ଦେଉଛେ। ତେଣୁ 1 କେମିତି ଜାଣିବା? ସେଥିପାଇଁ ଏ ପାଖରେ ଏ1, ବି ପାଖରେ ବି1, ସି ପାଖରେ ସି1, ଯାହାଫଳରେ ଜଣାପଡ଼ିଲା ଏଇଟା ହେଉଛି ପ୍ରଥମ ସମୀକରଣ। ଦ୍ୱିତୀୟ ସମୀକରଣ ପାଇଁ ଏ ବି ସିକୁ ସେମିତି ନିର୍ଦ୍ଦିଷ୍ଟ କରିବାକୁ ପଡ଼ିବ। ଏ ପାଖରେ 2 ଦେଇଦେଉଛି, ବି ପାଖରେ 2 ଦେଇଦେଉଛି, ସି ପାଖରେ 2 ଦେଇଦେଉଛି। ତେଣୁ a1 x b1 y plus c1 equal to 0, ଇଏ ହେଲା ପ୍ରଥମ ସମୀକରଣ। A2 x b2 y ଏବଂ c2 equal to 0 ହେଲା ଦ୍ୱିତୀୟ ସମୀକରଣ। ଇଏ ହେଉଛି ସାଧାରଣ ରୂପ। ଆମେ ଏ ବି ସି ସାଙ୍ଗରେ ବା ତା ବଦଳରେ କୌଣସି ବାସ୍ତବ ସଂଖ୍ୟା ନେଲେ ଆମର ଗୋଟିଏ ଗୋଟିଏ ଉଦାହରଣ ସୃଷ୍ଟି ହେବ।
ଧରାଯାଉ ଗୋଟେ ଏକ୍ଜାମ୍ପଲ ଦେଉଛି, ଧର 3x plus 5y plus 7 equal to 0, ସମୀକରଣ 1। 2x minus 3y plus 4 equal to 0, ଏ ଦ୍ୱିତୀୟ ସମୀକରଣ। ଏଠାରେ ଯଦି ଆମେ ଏ ସାଧାରଣ ରୂପ ସାଙ୍ଗରେ ଏ ଉଦାହରଣକୁ ଯଦି ଆମେ କ'ଣ କରିବା, ତୁଳନା କରିବା, ତାହେଲେ A1 ଜାଗା ନେଇଛି 3, B1 ଜାଗା ନେଇଛି 5, C1 ଜାଗା ନେଇଛି 7। ଦ୍ୱିତୀୟ ସମୀକରଣକୁ ଯଦି ଯିବା, ତାହେଲେ A2 ଜାଗା ନେଇଛି 3, B2 ଜାଗା ନେଇଛି -3, କାହିଁକିନା ଆକୁ ଆମେ ଏମିତି ପ୍ଲସ୍ ବ୍ରାକେଟ୍ ଭିତରେ ମାଇନସ୍ କରି ଲେଖିପାରିବା। ତେଣୁ -3 ନେଲା କ'ଣ B2ର ଜାଗା, ଆଉ 4 ଜାଗା ନେଲା C2ର ଜାଗା ନେଲା 4। ଇଏ ହେଲା ଏକ୍ଜାମ୍ପଲ। ମାତ୍ର ଏମାନେ ସବୁ ହେଉଛନ୍ତି ତାର ସରଳ ବା ଜେନେରାଲ ଫର୍ମୁଲା। ଏମାନେ ଜେନେରାଲ ଫର୍ମୁଲା ଏବଂ ଏଇ ଜେନେରାଲ ଫର୍ମୁଲାର ଏ, ବି, ସି ଜାଗାରେ ଆମେ ଯେକୌଣସି ବାସ୍ତବ ସଂଖ୍ୟା ନେବା, ତାହେଲେ ଆମର ଗୋଟିଏ ଗୋଟିଏ ଉଦାହରଣ ପାଇବା। ଏମିତି ଆମେ ଅନେକ ଉଦାହରଣ ତିଆରି କରିପାରିବା। ଆଉ ଏଇ ସହ ସେଇଥିଲାଗି ଗୋଟିଏ ସମୀକରଣ, ଏ ଯେଉଁ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତ ଯେଉଁ ସମୀକରଣ ଅଛି, ସେଥିରେ ଦୁଇଟା ଅଜ୍ଞାତ ଦୁଇଟା ସମୀକରଣ ନହେଲେ ତାର ସମାଧାନ ହେଇପାରିବ ନାହିଁ। ତେଣୁ ଗୋଟେ ସମୀକରଣ ସାଙ୍ଗରେ ଆଉ ଗୋଟେ ସମୀକରଣର ସହଯୋଗର ଆବଶ୍ୟକତା ରହିଛି। ତେଣୁ ସେଥିଲାଗି ଏ ଦୁଇଟାକୁ ସହ ସମୀକରଣ କୁହାଯିବ ବା ଏ ଦୁଇଟାକୁ ସହ ସମୀକରଣ କୁହାଯିବ। ଏବଂ ଏ ସହ ସମୀକରଣ ଯେତେବେଳେ ଆମେ ସମାଧାନ କରିବା, ସେତେବେଳେ ଯେଉଁ ଏକ୍ସ ଏବଂ ୱାଇର ମୂଲ୍ୟ ଯେଉଁ ଆମେ ନିରୂପଣ କରିବା, ତାହା ସବୁବେଳେ ପାଇଁ ସ୍ଥିର ଆସିବ। ଅର୍ଥାତ୍ ପ୍ରଥମ ସମୀକରଣରେ ଏକ୍ସ ର ମାନ ଯାହା ବାହାରିବ, ଦ୍ୱିତୀୟ ସମୀକରଣରେ ଏକ୍ସ ର ମାନ ସେୟା ବାହାରିବ। ସେମିତି ପ୍ରଥମ ସମୀକରଣରେ ୱାଇର ମୂଲ୍ୟ ଯାହା ବାହାରିବ, ଦ୍ୱିତୀୟ ସମୀକରଣରେ ୱାଇର ମୂଲ୍ୟ ସେୟା ବାହାରିବ। ଅର୍ଥାତ୍ ଦୁଇଟା ଯାକ ସମୀକରଣ ଏକ୍ସ ୱାଇ ପାଇଁ ଏକ ନିର୍ଦ୍ଦିଷ୍ଟ ମୂଲ୍ୟ ପାଇଁ ସେମାନେ ସିଦ୍ଧ ହେବେ। ତାପରେ ଆମେ ଏହାର କିଛି ଗ୍ରାଫିକାଲ ରିପ୍ରେଜେଣ୍ଟେସନ ଜାଣିବା, କେଉଁ କ୍ଷେତ୍ରରେ ଏ ସମୀକରଣର ସମାଧାନ ସମ୍ଭବ ହେବ, କେଉଁ କ୍ଷେତ୍ରରେ ଏ ସମୀକରଣ ସମାଧାନ ହେବ ନାହିଁ। ପିଲାମାନେ ଦେଖ, ଗୋଟେ ଏକ୍ଜାମ୍ପଲ ନେଉଛି। 3x plus 2y plus 6 equal to 0। ଏ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତ ସମୀକରଣ। এই ସମୀକରଣକୁ ଯଦି ଆମେ ଗ୍ରାଫିକାଲ ରିପ୍ରେଜେଣ୍ଟେସନ କରିବା, ଅର୍ଥାତ୍ ଲେଖଚିତ୍ରରେ ସ୍ଥାପନ କରିବା, ତାହେଲେ ଇଏ ସବୁବେଳେ ପାଇଁ ଗୋଟେ ସରଳ ରେଖା ଆସିବ। କେମିତି ତାକୁ ସ୍ଥାପନ କରାଯାଏ ଦେଖ ପିଲେ, 3x plus 2y plus 6 equal to 0। କେବଳ 2yଟା କେତେ ଆସିବ ନା, ଏ ପ୍ଲସ୍ 3xଟା ଯଦି ସେକଡ଼କୁ ପଳେଇବ -3x ହେଇଯିବ ଏବଂ ପ୍ଲସ୍ 6ଟା ଯଦି ସେକଡ଼କୁ ପଳେଇବ -6 ହେଇଯିବ। ଅର୍ଥାତ୍ ଯଦି ଆମେ କ'ଣ କରିବା, ମାଇନସଟା ଯଦି କମନ୍ ନେଇଯିବା, ତାହେଲେ 3x plus 6 ହେବ। 2yର ମୂଲ୍ୟ ହେଲା 3x plus 6 minus whole into 3x plus 6। କେବଳ ୱାଇର ମୂଲ୍ୟ କେତେ ହେବ ନା 3x plus 6 by 2। ଏହାପରେ ଆମେ କ'ଣ କରିବା ନା, ଏଇଠି ଗୋଟେ ଟେବୁଲ କରିବା। ଏଠି ନାଁ ଦେଲି ଏକ୍ସ, ଏଠି ନାଁ ଦେଲି ୱାଇ। ବର୍ତ୍ତମାନ ଏକ୍ସ ର ମୂଲ୍ୟ ଉପରେ ୱାଇ ର ମୂଲ୍ୟ ନିର୍ଭର କରେ। ତେଣୁ ଏକ୍ସଟା ହେଉଛି ଭାରିଏବୁଲ, ପରିବର୍ତ୍ତନଶୀଳ। ତେଣୁ y value of y depends upon x। ଯଦି ଆମେ ଏକ୍ସ ର ମୂଲ୍ୟ 2 ନେବି, ଏକ୍ସ ର ମୂଲ୍ୟ 2 ନେଲେ କ'ଣ ହେଇଯିବ ଦେଖିଲ ପିଲା, 2 ତିରି, ଏଠି ଏକ୍ସ ର ମୂଲ୍ୟ ନିଆଗଲା 2, 2 ତିରି 6, 6 6 12, 12କୁ 2ରେ କାଟିଲେ 212, 6 ଆସିବ ଏବଂ ପଛରେ ମାଇନସ୍ ଥିବାରୁ ଏଇଟା -6 ଆସିବ। ସେମିତି ଯଦି ମୁଁ 4 ନେଇଯିବି, ଏକ୍ସ ର ମୂଲ୍ୟ 4 ନେଇଯିବି, ତାହେଲେ 4 3 12, 1272। ଅବଶ୍ୟ ଅଧିକ ବଡ଼ ହେଇଯାଉଛି, ତେଣୁ ଆମେ ସବୁବେଳେ ଟିକେ ଛୋଟ ମାନ ନେବା ପାଇଁ ଆମେ ଚେଷ୍ଟା କରିବା। ଛୋଟ ମାନ ନେଲେ କ'ଣ ହେବ? ଧର -2 ନେଲି, -2 ନେଲି, ତାହେଲେ -2 ନେଲେ କ'ଣ ହେଇଗଲା? ଏଠି -2 ନେଲେ -2 ଆଉ 3 ଗୁଣିଲେ କେତେ ହେଲା? -6। -6 plus 6 equal to 0, 0 by 2 is equal to 0। ଯଦି ମୁଁ -2 ଗଲେ ଏଇଆ ରହୁଛି, ଯଦି 3 ନେବି କି ସେଇଟା ସବୁ ମୋର ଏମିତି ଭାବରେ ନେବାକୁ ପଡ଼ିବ। ଏକ୍ସର ମୂଲ୍ୟ ଆମେ ପରିବର୍ତ୍ତନଶୀଳ, ଏକ୍ସର ମୂଲ୍ୟ ଆମକୁ ଏମିତି ନେବାକୁ ପଡ଼ିବ ଯେମିତି ସେଟା 2 ଦ୍ୱାରା ବିଭାଜ୍ୟ ହେଉଥିବ, ତାହେଲେ ଆମକୁ ଗ୍ରାଫ କରିବା ପାଇଁ ସୁବିଧା ହେବ। ଯଦି ଭଗ୍ନ ସଂଖ୍ୟା ରହେ ତାହେଲେ ଆମକୁ ଗୋଟେ ବଡ଼ ଗ୍ରାଫ କାଗଜ ଆଣିକିରି ତା ଦେହରେ କରିବାକୁ ପଡ଼ିବ। କିଛି ଅସମ୍ଭବ ନୁହେଁ, ସବୁ ସମ୍ଭବ, କିନ୍ତୁ ଆମ ପାଇଁ ଯେଉଁ ଛୋଟ ଗ୍ରାଫ ପେପର ଆମକୁ ମିଳୁଛି, ତେଣୁ ସେଥିପାଇଁ ଆମେ ଏମିତି ଏକ ଏକ୍ସର ମୂଲ୍ୟ ନେବା ଯେମିତି ଡିଭିଜିବଲ୍ ବାଇ 2। ତେଣୁ ଏକ୍ସର ମୂଲ୍ୟ ଯଦି ମୁଁ କ'ଣ ନେବି, ଯଦି 0 ନେବି, ଏକ୍ସର ମୂଲ୍ୟ ଯଦି 0 ନେଲି, 0ରେ 3 ଗୁଣି ଦେଲେ 0 ରହିଲା 6, 2କୁ 6ରେ କାଟିଲେ 2 3 6 3, ଏଠି -2 और -3। ତେଣୁ ଏଇ ଯେଉଁ ମୂଲ୍ୟ ନିଆଗଲା, ଏଇ ମୂଲ୍ୟକୁ ନେଇକି ଯଦି ଆମେ ଗ୍ରାଫରେ କ'ଣ କରିବା ବା ଲେଖଚିତ୍ରରେ ଆମେ ସ୍ଥାପନ କରିବା, ତାହେଲେ ଆମର ଗୋଟେ ସରଳ ରେଖା ଆମେ ପାଇବା। କ'ଣ ଗ୍ରାଫ ପେପର ପିଲାମାନେ ତମେ ସବୁ ଦେଖିଥିବ, ନବମୀରେ ବି ଗ୍ରାଫ ବାବଦରେ ଜାଣିଥିବ। ମୁଁ ତ ଟୋଟାଲ ଉପରେ ଗୋଟେ ସମ୍ୟକ ଧାରଣା ତମକୁ ଦେଉଛି। ଏଇଟା ଏକ୍ସ, ଏଇଟା X dash, Y, Y dash, ଏଇଟା ଚାରିଟା ଚାରି ଭାଗ ରହିଛି। ଆକୁ ଏକ୍ସ ୱାଇ ସମତଳ କହନ୍ତି। ଏଟାକୁ ପ୍ରଥମ ପାଦ କ୍ୱାଡ୍ରାଣ୍ଟ 1, ଏଟା ଦ୍ୱିତୀୟ ପାଦ କ୍ୱାଡ୍ରାଣ୍ଟ 2, ଏଟା ତୃତୀୟ ପାଦ କ୍ୱାଡ୍ରାଣ୍ଟ 3, ଏଟା ଚତୁର୍ଥ ପାଦ କ୍ୱାଡ୍ରାଣ୍ଟ 4 କହନ୍ତି। ଏବଂ କ୍ୱାଡ୍ରାଣ୍ଟ 1ରେ ଏକ୍ସ ଏବଂ ୱାଇ ଉଭୟର ମୂଲ୍ୟ ସବୁବେଳେ ଯୁକ୍ତ ହୋଇଥାଏ। କ୍ୱାଡ୍ରାଣ୍ଟ 2ରେ ଏକ୍ସର ମୂଲ୍ୟ ମାଇନସ୍ ଆଉ ୱାଇର ମୂଲ୍ୟ ସବୁବେଳେ କ'ଣ ହେଇଥାଏ? ପ୍ଲସ୍ ହେଇଥାଏ। କ୍ୱାଡ୍ରାଣ୍ଟ 3ରେ ଏକ୍ସ ୱାଇ ଉଭୟଙ୍କର ମୂଲ୍ୟ ମାଇନସ୍ ହେଇଥାଏ। କ୍ୱାଡ୍ରାଣ୍ଟ 4ରେ ଏକ୍ସର ମୂଲ୍ୟ ପ୍ଲସ୍ ହେଇଥାଏ, ୱାଇର ମୂଲ୍ୟଟା ମାଇନସ୍ ହେଇଥାଏ। ପ୍ରଥମଟା ଏକ୍ସ ପାଇଁ, ଦ୍ୱିତୀୟଟା ମାଇନସ୍ ପାଇଁ। ତାହେଲେ ଏହାକୁ ନେଇକି ଯଦି ଆମେ କ'ଣ କରିବା, ଗୋଟେ ଗ୍ରାଫ ସ୍ଥାପନ କରିବା। ଏଠି ଲେଖା ହେଇଛି ଏକ୍ସର 2, ୱାଇର -6। ତାହେଲେ ଆମେ ଗ୍ରାଫ କାଗଜ ଦେଖିଥିବ, ଏମିତି ସବୁ ଥିବ, ଗୋଟେ ଗୋଟେ ପରପେଣ୍ଡିକୁଲାର ଭାବେ ଥିବ, ବର୍ଗକାର କ୍ଷେତ୍ର ଥିବ। ତେଣୁ ଆମେ ଏକ୍ସରେ ଯିବା 2, ଧରନ୍ତୁ ଏଇଟା ହେଲା 1, ଏଇଟା ହେଲା 2, ଏକ୍ସରେ ଗଲେ ଏଠି 2, ୱାଇ ହେଉଛି -6। -6 ମାନେ ୱାଇ ପାଇଁ ମାଇନସ୍ ତଳକୁ, ଏଇଟା ଚତୁର୍ଥ ପାଦରେ ହବ, ତଳକୁ ପଳେଇ ଆସିବା। ତଳକୁ କୋଉ ପର୍ଯ୍ୟନ୍ତ ପଳେଇ ଆସିବା? ଏଠି ଥିବ, ଏଠି ଯେମିତି ରହିଛି 1, 2, 3, 4, 5, 6 ରହିଛି, ଏଠି ସେମିତି ରହିଛି। ଏଠି ଏଗୁଡ଼ା ସବୁ ପ୍ଲସ୍, ଏଗୁଡ଼ା ସେମିତି ଆସିବ 1, 2, 3, 4, 5, 6, ଇଏ ସବୁ ମାଇନସ୍। ଏଠି ସେମିତି 1, 2, 3, 4, 5, 6, ଇଏ ସବୁ ପ୍ଲସ୍। 1, 2, 3, 4, 5, 6, ଇଏ ସବୁ ହେଉଛି ମାଇନସ୍। ତେଣୁ ଆମର ଏଠି ଅଛି 2 ମାଇନସ୍ 6, ତାର ତ ଏକ୍ସଟା ରହୁଛି ପ୍ଲସ୍, ୱାଇଟା ରହୁଛି ମାଇନସ୍। ତେଣୁ ପ୍ଲସ୍ ମାଇନସ୍ କହିଲେ ଆମର ସାଧାରଣତଃ ଚତୁର୍ଥ ପାଦକୁ ବୁଝାଉଛି। ଚତୁର୍ଥ ପାଦକୁ ଗଲେ ଆମେ ଯିବା କ'ଣ, ଏକ୍ସରେ ଯିବା 2, ତାପରେ ୱାଇ ଅକ୍ଷରେ ଯିବା 6। ଏକ୍ସରେ 2 ହେଲେ ଧର ଏଇଟା ହେଲା 1, ଏଇଟା ହେଲା 2, ୱାଇ ଅକ୍ଷରେ 6 ଯିବା, 1, 2, 3, 4, 5, 6। ତେଣୁ ଏଇଠି ଆଡ଼େ ସିଧା ଆସିବା ଆଡ଼କୁ ଏମିତି ଏଠି 2ରେ ଯିବା ତଳକୁ। ଏ ଯୋଉଠି ଛେଦ କଲା ସେଇ ଗୋଟାକ ହେଉଛି ତୁମର କ'ଣ ନା 2 6, ସ୍ଥାନୀୟ ମାନ ହେଲା କେତେ? -2 ଆଉ 6। ତାପରେ -2 0, -2 0, -2 ମାନେ ଏକ୍ସ ଅକ୍ଷରେ -2, -2, ଏଇଟା ହେଉଛି ମାଇନସ୍, ତେଣୁ ଏକ୍ସ ଅକ୍ଷରେ -2, ଇଏ ହେଲା -1, ଏଇଟା ହେଲା -2, ଏଇ ବିନ୍ଦୁ। ଆଉ ୱାଇ 0, ଉପରକୁ ଯିବନି କି ତଳକୁ ଯିବନି, ସେଇଠି ରହିବ। ଉପରକୁ ଗଲେ ୱାଇର ମାଇନସ୍ ଆସିଯିବ, ପ୍ଲସ୍ ଆସିଯିବ, ତଳକୁ ଆସିଲେ ୱାଇର ମାଇନସ୍ କିଛି ଆସିଯିବ। ତେଣୁ ଜିରୋ ରହିଛି ମାନେ ଏଇ ବିନ୍ଦୁଟାରେ ହିଁ ରହିବ। ତେଣୁ ଏଇ ବିନ୍ଦୁର ସ୍ଥାନୀୟ ମୂଲ୍ୟ ହେଲା କେତେ ନା -2, 0। ସେମିତି 0 3, 0 3 ଅର୍ଥାৎ ୱାଇ ଅକ୍ଷରେ ଯିବା କେତେ? -3କୁ, କିନ୍ତୁ ଏକ୍ସ ଅକ୍ଷରେ କୁଆଡ଼କୁ ବାହାରିବାର ନାହିଁ। ତେଣୁ ଏଠି ଦେଖ, 1, 2, 3 ଏଇଟା ହେଲା। ତେଣୁ ଏଇ ବିନ୍ଦୁଟା ହେଲା କ'ଣ ତୁମର 0 -3। ଏଇ ବିନ୍ଦୁର ସ୍ଥାନୀୟ ମୂଲ୍ୟ ହେଲା। ଦେଖ, ବର୍ତ୍ତମାନ ଏ ତିନିଟା ବିନ୍ଦୁକୁ ଲକ୍ଷ୍ୟ ରଖ, ଏ ବିନ୍ଦୁ, ଏ ବିନ୍ଦୁ ଲକ୍ଷ୍ୟ ରଖ। ପୁରା ଦେଖ, ତିନିଟା ଯାକ ଗୋଟେ ସରଳ ରେଖାରେ ଅଛି। ଯଦି ଆକୁ ମୁଁ ସ୍କେଲ ପକେଇ କ'ଣ କରିବି, ଯୋଡ଼ିଦେବି, ତାହେଲେ ସେ କ'ଣ ମୋର ଆସିଯିବ? ଗୋଟେ ସରଳ ରେଖା ଆସିଯିବ। ଦେଖିପାରୁଛ ପିଲା, ଇଏ ଗୋଟେ ସରଳ ରେଖା ଆସିଯିବ। ତେଣୁ ସବୁବେଳେ ଏ ଯେଉଁ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଯେଉଁ ଏକଘାତ ସମୀକରଣ ଅଛି, ତାର ଯଦି ଆମେ ଲେଖଚିତ୍ର କରିବା, ସେ ଲେଖଚିତ୍ର ସବୁବେଳେ ପାଇଁ ଏକ ସରଳ ରେଖାରେ ଆସିବ। ତମେ ଗ୍ରାଫ କାଗଜରେ ତମେ ଯେତେବେଳେ ପ୍ରାକ୍ଟିକାଲ କରିବ, ସେତେବେଳେ ତମେ ଜାଣିପାରିବ। ଗ୍ରାଫ କାଗଜ ତମେ ନବମରେ ବି ୟୁଜ୍ କରିଥିବ। ଯଦି ନବମରେ ୟୁଜ୍ କରିନଥିବ, ତାହେଲେ ଦଶମରେ ତମେ, ମୁଁ ତୁମକୁ ଡାଉଟ୍ କ୍ଲିୟର କ୍ଲାସ୍ ଯେତେବେଳେ କରିବି, ସେତେବେଳେ ଗ୍ରାଫ ପେପର ୟୁଜ୍ କରିକିରି ତ ମୁଁ ମୋ ଖାତାରେ ସେଗୁଡ଼ା ସବୁ ବୁଝେଇଦେବି। କିନ୍ତୁ ଗୋଟିଏ କଥା ମନେ ରଖିଥାଅ, ଏ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଯେଉଁ ସମୀକରଣ ରହିଲା, ତାର ଯଦି ଲେଖଚିତ୍ର ଅଙ୍କନ କରାଯାଏ, ତାହା ଏକ ସରଳ ରେଖା ହେବ। ତେଣୁ ଏଇଟା କେମିତି ସରଳ ରେଖା ହେବ, ମୁଁ ତୁମକୁ ଏଠି ବତେଇଦେଲି। ଏଇଭଳି ଭାବରେ ଆମେ ଯିବା ସମାଧାନ କ୍ଷେତ୍ରକୁ। କେତେବେଳେ ଆମେ ଯେତେବେଳେ ସମାଧାନ କରିବାକୁ ଯିବା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସହସମୀକରଣ, ମୁଁ ସାଧାରଣ ଫର୍ମୁଲା ଆଉଥରେ ଲେଖୁଛି। A1, ପିଲାମାନେ ଦେଖ, a1x plus b1y plus c1 equal to 0, ସମୀକରଣ 1। A2x plus b2y plus c2 equal to 0। ଏ ହେଲା ଦୁଇଟି ସମୀକରଣ, ଯେଉଁଟାକି ସାଧାରଣ ରୂପ ଏ ବି ସି ଜାଗାରେ ବାସ୍ତବ ସଂଖ୍ୟା ନେଲେ ତା ଉଦାହରଣକୁ କନଭର୍ଟ ହେବ। ଆମେ ଏଇ ଯେଉଁ ଅଜ୍ଞାତ a1, b1, c1ର ମୂଲ୍ୟ ଆମକୁ ମାଲୁମ ଥିବ, a2, b2, c2ର ମୂଲ୍ୟ ମଧ୍ୟ ଆମକୁ ମାଲୁମ ଥିବ। କେବଳ ଯେଉଁ ଅଜ୍ଞାତ ରାଶି ଦୁଇଟା ରହିଲା, ଏକ୍ସ ଆଉ ୱାଇ, ତାରି ମୂଲ୍ୟ ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ଆମେ ନିର୍ଣ୍ଣୟ କରିବା ପୂର୍ବରୁ ଆମେ ଜାଣିବା ଦରକାର ଯେ ଏ ସମୀକରଣ ଦ୍ୱାରା ଯେଉଁ ଏକ୍ସ ୱାଇ ରହିଛି ଅଜ୍ଞାତ ରାଶି, ତାର ସମାଧାନ ହେଇପାରିବ କି ନାହିଁ। ସେଥିପାଇଁ କିଛି ସର୍ତ୍ତ ଅଛି। ସେ ସର୍ତ୍ତକୁ ଆମେ ପ୍ରୟୋଗ କରିବା ଏବଂ ସେ ସର୍ତ୍ତରୁ ଆମେ ଜାଣିପାରିବା ଯେ ଏ ସମୀକରଣ ଯେଉଁ ଦୁଇଟା ରହିଲା, ସେଥିରେ ଥିବା ଅଜ୍ଞାତ ରାଶି ଦୁଇଟାର ମାନ ନିର୍ଣ୍ଣୟ କରାଯାଇପାରିବ। ତେଣୁ ଆଗେ ସର୍ତ୍ତକୁ ଆମେ ଆପ୍ଲାଏ କରିବା। ଯଦି ସର୍ତ୍ତଟା ଆମର କ'ଣ କରିବ, ସାଟିସ୍ଫାଏ କରିବ, ତାହେଲେ ଆମେ କ'ଣ କରିବା ନା ସମାଧାନ କରିବାର ଯେଉଁ ଭିନ୍ନ ଭିନ୍ନ ପ୍ରଣାଳୀ ଅଛି, ତାକୁ ଅବଲମ୍ବନ କରିବା। ନଚେତ ବୃଥା ପରିଶ୍ରମ କରିବା, କିନ୍ତୁ କୌଣସି ଉତ୍ତର ମିଳିବ ନାହିଁ। ତାହେଲେ ଆମେ ଦେଖିବା କେଉଁ ସର୍ତ୍ତରେ ସମାଧାନଟା ଆମକୁ ମିଳିବ। ସେଥିପାଇଁ ତିନୋଟି ସର୍ତ୍ତ ଅଛି, ମନେ ରଖିବ। ପ୍ରଥମ ସର୍ତ୍ତ ହେଲା ଯେ a1 by a2 not equal to b1 by b2. A1 by a2 not equal to b1 by b2. ଯଦି a1 by a2 ଟା b1 by b2 ସାଙ୍ଗରେ ସମାନ ନ ହବ, ତାହେଲେ x ଆଉ y ପାଇଁ ଏକ ନିର୍ଦ୍ଦିଷ୍ଟ ଯୋଡ଼ା ସମାଧାନ ଆସିବ। ଅନନ୍ୟ ଏକାଧିକ ସମାଧାନ, x ର ମୂଲ୍ୟ ଗୋଟିଏ ବାହାରିବ ତ y ର ମୂଲ୍ୟ ଗୋଟିଏ ବାହାରିବ। X ର ଏକାଧିକ ମୂଲ୍ୟ ବାହାରି ପାରିବନି, y ର ବି ଏକାଧିକ ମୂଲ୍ୟ ବାହାରିବ। ଯଦି ବାହାରିବ ଗୋଟିଏ ଗୋଟିଏ। ତାକୁ କୁହନ୍ତି ଅନନ୍ୟ ସମାଧାନ ଏବଂ ତାକୁ କୁହନ୍ତି ସଙ୍ଗତ ସ୍ୱତନ୍ତ୍ର। ସେଠି ସମାଧାନଟା କ'ଣ ଆସିବ ନା ସଙ୍ଗତ ସ୍ୱତନ୍ତ୍ର ଆସିବ, ସଙ୍ଗତ ସ୍ୱତନ୍ତ୍ର ଆସିବ। ଦୁଇରେ ଆସିଲା, ଯଦି a1 by a2 ଟା b1 by b2 ଏବଂ ସିଏ c1 by c2 ସହିତ ସମାନ ହବ, ତାହେଲେ ଏଠି କ'ଣ ଆସିବ ନା ସମାଧାନ ଅସଂଖ୍ୟ ଆସିବ। X ଗୋଟିଏ ସମାଧାନରେ ସନ୍ତୁଷ୍ଟ ହବନି, x ର ସମାଧାନ ଅନେକ ଆସିବ ତଥା y ର ସମାଧାନ ବି ଅନେକ ଆସିବ।
ତେଣୁ ସେଥିପାଇଁ ତାକୁ କ'ଣ ଲେଖାଯାଏ ନା ଏଇଟା ସଙ୍ଗତ ନିର୍ଭରଶୀଳ, ସଙ୍ଗତ ନିର୍ଭରଶୀଳ, ଅର୍ଥାତ୍ ଏକାଧିକ ସମାଧାନ ଆସିପାରିବ, ଏକାଧିକ ସମାଧାନ ପାଇପାରିବା। ଏଠି ଇଏ ହେଉଛି ସଙ୍ଗତ ସ୍ୱତନ୍ତ୍ର, ମାନେ ଏଟା ଅନନ୍ୟ ସମାଧାନ ପାଇବା, ନ ଅନ୍ୟ, ଅନନ୍ୟ ସମାଧାନ ରହିବ। ତୃତୀୟ କଣ୍ଡିସନଟି ହେଲା a1 by a2 b1 by b2 ସାଙ୍ଗରେ ସମାନ ହେଉଥିବ, ମାତ୍ର c1 by c2 ସାଙ୍ଗରେ ସମାନ ହେଉନଥିବ। ତାହେଲେ ଏଠି କୌଣସି ଆମେ ବାସ୍ତବ ସମାଧାନ ପାଇପାରିବା ନାହିଁ, ଅର୍ଥାତ୍ ବାସ୍ତବ ସମାଧାନ ନାହିଁ, ବାସ୍ତବ ସମାଧାନ ନାହିଁ। আর କୌଣସି ବାସ୍ତବ ସମାଧାନ ପାଇବନି, ସମାଧାନ ନାହିଁ, ତାକୁ ଲେଖାଯିବ ସମାଧାନ ଅସଙ୍ଗତ, ଅସଙ୍ଗତ ସମାଧାନ, ଅସଙ୍ଗତ ସମାଧାନ। ଅର୍ଥାତ୍ ସମାଧାନ ନାହିଁ, ସମାଧାନ ନାହିଁ, ଅସଙ୍ଗତ ସମାଧାନ, আর କୌଣସି ବାସ୍ତବ ସମାଧାନ ଆମେ ପାଇବାନି। ତା ଛଡ଼ା ଆକୁ ଯଦି ଆମେ ଗ୍ରାଫରେ ରିପ୍ରେଜେଣ୍ଟେସନ କରିବା, ତାହେଲେ ଏଇ ପ୍ରଥମ କଣ୍ଡିସନ ପାଇଁ ଦେଖ ପିଲେ, ମୁଁ ଗ୍ରାଫ କଥା କହୁଛି, ଯୋଉଟା କହିଥିଲି ଯେ ପ୍ରତ୍ୟେକ ସମୀକରଣର ଯଦି ଆମେ ଲେଖଚିତ୍ର କରିବା ତାହେଲେ ଗୋଟେ ସରଳରେଖା ଆମେ ପାଇବା। ଆଗରୁ କହିଥିଲି, ଗୋଟେ ବୁଝେଇ ବି ଦେଇଥିଲି। ଏଇ କଣ୍ଡିସନ, ଏକ କଣ୍ଡିସନ ପାଇଁ ତମେ ଯୋଉ ଦିଟା ସମୀକରଣ ଆମେ ନେଲେ, ପ୍ରତ୍ୟେକ ସମୀକରଣର ଲେଖ ଏକ ସରଳରେଖା ଆସିବ। ତାହେଲେ ଦିଟା ସମୀକରଣର ଲେଖ ଦିଟା ସରଳରେଖା ଆସିବ ଏବଂ ସେ ଦିଟା ସରଳରେଖା ନିଶ୍ଚିତ ଭାବରେ ପରସ୍ପରକୁ କୌଣସି ନା କୌଣସି ଏକ ବିନ୍ଦୁରେ କ'ଣ କରିବେ? ଛେଦ କରିବେ। ଧର ଏଇଟା L1 ସମୀକରଣ, ଏଇଟା ହେଉଛି L2 ସମୀକରଣ। ପ୍ରତ୍ୟେକ ସମୀକରଣ ଲେଖ ସରଳରେଖା ଆସିବ। ତେଣୁ ଯେହେତୁ ଦିଟା ସମୀକରଣ, ତେଣୁ ଦିଟା ସରଳରେଖା ଆସିବ। ଆଉ ଯଦି ସେମାନେ ସଙ୍ଗତ ସ୍ୱତନ୍ତ୍ର ହେଇଥିବେ, ତାଙ୍କର ସମାଧାନ ଅନନ୍ୟ ଅର୍ଥାତ୍ ଗୋଟିଏ ଥିବ, ତାହେଲେ ସେ ସରଳରେଖା ଦିଟା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିବେ ଏବଂ ସେ ବିନ୍ଦୁଟା ଏକ୍ସ ଅକ୍ଷ ଠାରୁ କେତେ ଦୂରରେ ଅଛି, ୱାଇ ଅକ୍ଷ ଠାରୁ କେତେ ଦୂରରେ ଅଛି, ତାର ସ୍ଥାନୀୟ ମାନ ନିରୂପଣ କରିବା ଏବଂ ସେଇ ସ୍ଥାନୀୟ ମାନ ଅନୁଯାୟୀ ତାର ସମାଧାନ ଆମେ ଏଇ ଲେଖଚିତ୍ରରୁ ମଧ୍ୟ ପାଇପାରିବା। ଧରାଯାଉ ଏଠି ମନେକର ଏଇଟା ହେଲା 1, ଏଇଟା ମନେକର ଏଇଟା ହଉଛି ଧର 1 2, ଏଇଟା ହେଲା 2, ଏଠି ହେଲା 1। ତାହେଲେ ଏକ୍ସ ଅକ୍ଷ ଠାରୁ 1ରେ ୱାଇ ଅକ୍ଷ ଠାରୁ 2 ଦୂରରେ ଅଛି, ଅର୍ଥାତ୍ ଏଇ ବିନ୍ଦୁର ସ୍ଥାନୀୟ ମୂଲ୍ୟ ହେଲା କେତେ? 1 2। ଅର୍ଥାତ୍ ସମାଧାନ ହବ କେତେ? ଏକ୍ସ ପାଇଁ 1 ହବ, ୱାଇ ପାଇଁ 2 ହବ ସମାଧାନ କ୍ଷେତ୍ରରେ। ତେଣୁ ଯେତେବେଳେ ସଙ୍ଗତ ସ୍ୱତନ୍ତ୍ର ହବ, ସେତେବେଳେ ସରଳରେଖା ଦୁଇଟି ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିବ। ମାତ୍ର ଯେତେବେଳେ ସଙ୍ଗତ ନିର୍ଭରଶୀଳ ହବ, ଅସଂଖ୍ୟ ସମାଧାନ ମିଳିବ, ଏକ୍ସ ପାଇଁ ଏକାଧିକ ସମାଧାନ ମିଳିବ, ୱାଇ ପାଇଁ ବି ଏକାଧିକ ସମାଧାନ ମିଳିବ। ସେଠି ଯଦି ମୁଁ ଗ୍ରାଫ କରିବି, ଏଇଟା ହେଲା 1 ନମ୍ବର ପାଇଁ, ଯଦି 2 ନମ୍ବର ପାଇଁ ଏଠି ଗ୍ରାଫ କରିବି, X X dash Y Y dash, ଏଇଟା ହେଲା ଅରିଜିନ। ସେଠି ସେ ସରଳରେଖା ଦିଟା କ'ଣ କରିବ ନା ପରସ୍ପର ଅଭିନ୍ନ ହେବେ, ଏଟା ଗୋଟିଏ ପରେ ଗୋଟିଏ ଓଭରଲାପ କରିଯିବ। ଗୋଟିଏ ପରେ ଗୋଟିଏ হবে। ଏଇଟା ଯଦି L1 ସରଳରେଖା ହେଲା, ଏଇଟା ତମର କ'ଣ ହବ? L2 ସରଳରେଖା ହବ। ଗୋଟେ ପରେ ଗୋଟେ ଓଭରଲାପ କରିବେ, ଏକାଧିକ ଆସିବ ନାହିଁ। ପ୍ରତ୍ୟେକ ସରଳରେଖାରେ ଗୋଟେ ଲେଖା, ପ୍ରତ୍ୟେକ ସମୀକରଣରେ ଗୋଟେ ଲେଖା ସରଳରେଖା ଆସିବ। କିନ୍ତୁ ଏ କ୍ଷେତ୍ରରେ ସଙ୍ଗତ ନିର୍ଭରଶୀଳ କ୍ଷେତ୍ରରେ ଯୋଉ ଦିଟା ସରଳରେଖା ଆସିବ, ସେ ଦିଟା ସରଳରେଖାକୁ ତମେ ଅଲଗା ଭାବରେ ଦେଖିପାରିବନି, ଗୋଟିଏ ପରେ ଗୋଟିଏ ଓଭରଲାପ କରିକି ରହିଥିବ। L1 ଏଇଟା ଧରନ୍ତୁ L1 ଯୋଉ ହେଲା, L2ଟା ମଧ୍ୟ ସେଇଆ ହବ। ଏଠି ଏଇଟା ହଉଛି କ'ଣ ନା ଦ୍ୱିତୀୟ କେସ୍ ପାଇଁ, ଏଇଟା ଦ୍ୱିତୀୟ କେସ୍ ପାଇଁ ତାର ସମାଧାନ ଯଦି ଆମେ କ'ଣ କରିବା, ଲେଖଚିତ୍ର କରିବା, ତାହେଲେ କ'ଣ ଆସିବ? ଏକ ଆଉ ଅଭିନ୍ନ ଆସିବ। ମାତ୍ର ଯଦି ସମାଧାନ ହେଇପାରିବ ନାହିଁ, ଅସଙ୍ଗତ ସମାଧାନ ପାଇବା, ସେତେବେଳେ ସେ କ'ଣ ହବ ନା ଲେଖଚିତ୍ର କଲେ ସେ ସମୀକରଣର ଯେଉଁ ଦୁଇଟା ସରଳରେଖା ଆସିବ, ସେ ଦୁଇଟା ପରସ୍ପର ସମାନ୍ତର ରହିବ, ନା ପରସ୍ପରକୁ ଛେଦ କରିବ ନା ଗୋଟେ ପରେ ଗୋଟେ ଚଢ଼ିକିରି ରହିବ, ସେ ପରସ୍ପର ସମାନ୍ତର ରହିବ। ଏଟା ହେଉଛି ତୃତୀୟ କେସ୍ ପାଇଁ। Origin x, x dash, y, y dash। ଧର ଇଏ ଗୋଟେ, ଏଇଟା ଗୋଟେ L1 ପ୍ରଥମ ସମୀକରଣର ଲେଖଚିତ୍ର ଏବଂ ଦ୍ୱିତୀୟ ସମୀକରଣ ଲେଖଚିତ୍ର ଏଟା L2। ଏ ଦୁଇଟା ପରସ୍ପର ସମାନ୍ତର, ପରସ୍ପରକୁ ଛେଦ କରିବେ। ଯେହେତୁ ଛେଦ କରିବେ ନାହିଁ, ତେଣୁ ଆମେ ତାଙ୍କର ସମାଧାନ ପାଇପାରିବା ନାହିଁ। ଇଏ ହେଲା ତାର ଗ୍ରାଫିକାଲି ରିପ୍ରେଜେଣ୍ଟ। ଏଇଟା ହେଲା ପ୍ରଥମ। ଯେତେବେଳେ ସଙ୍ଗତ ସ୍ୱତନ୍ତ୍ର ବା ଅନନ୍ୟ ବା ଗୋଟିଏ ଲେଖା ସମାଧାନ ପାଇବା, ସେତେବେଳେ ସରଳରେଖା ଦୁଇଟା ପରସ୍ପରକୁ ଗୋଟେ ବିନ୍ଦୁରେ ଛେଦ କରିବେ। ଯେତେବେଳେ ସଙ୍ଗତ ନିର୍ଭରଶୀଳ ହେବ, ସେତେବେଳେ ଦୁଇଟା ସରଳରେଖା, ଦୁଇଟା ସମୀକରଣର ଯେଉଁ ଦୁଇଟା ସରଳରେଖା ଆସିବ, ସେ ପରସ୍ପର ଅଭିନ୍ନ ହେବ, ଗୋଟିଏ ପରେ ଗୋଟିଏ ଓଭରଲାପ୍ କରି ରହିବ, ଅର୍ଥାତ୍ ଚଢ଼ିକି ରହିବ। ଏବଂ ଯେତେବେଳେ ଅସଙ୍ଗତ ସମାଧାନ ରହିବ, ସମାଧାନ ହେଇପାରିବ ନାହିଁ, ସେତେବେଳେ ତାର ଯଦି ଆମେ ଲେଖଚିତ୍ର କରିବା, ସେ ସରଳରେଖା ଦୁଇଟା ପରସ୍ପର ସମାନ୍ତର ହେବ। ଏବଂ ଏଇ କଣ୍ଡିସନରୁ ଆମେ ଜାଣିପାରିବା ଯେ ସରଳରେଖାର ସମାଧାନ ହେଇପାରିବ କି ନାହିଁ। ଏବଂ ଯଦି ଆମେ ଜାଣିବା ଯେ ଏଇ ନିୟମ ଭିତରୁ ଏ ପ୍ରଥମ ନିୟମଟାକୁ ମାନୁଛି, ଦ୍ୱିତୀୟ ନିୟମକୁ ମାନୁଛି, ତାହେଲେ ଆମେ ସମାଧାନ କରିବା ପାଇଁ ଭିନ୍ନ ଭିନ୍ନ ଯେଉଁ ସୋପାନ ଦେଇକିରି ଆଗକୁ ଗତି କରିବା। ଯଦି ଏ ତୃତୀୟ ନିୟମକୁ ମାନିଲା, ତାହେଲେ ଆମେ ସେଠି ସମାଧାନ କରିବାକୁ ଯିବା ନାହିଁ, ଅଯଥା ସମୟ ନଷ୍ଟ କରିବା ନାହିଁ। ଇଏ ହେଲା ତାର କଥା। ତାପରେ ଆମକୁ ଯେତେବେଳେ କିଛି ପ୍ରଶ୍ନ ପରୀକ୍ଷାରେ ଆସିବ, ଏଇ ଯେଉଁ A1, B1, C1, A2, B2, C2, ଇଏ ତ ବାସ୍ତବ ସଂଖ୍ୟା। ଏକ୍ଜାମ୍ପଲ ନେଲେ ଆମର ଗୋଟେ ତାର ଏକ୍ଜାମ୍ପଲ ନେଉଛି 3x plus ky plus 2 equal to 0, 5x plus 6y plus 3 equal to 0। ଗୋଟେ ମନରୁ ଗୋଟେ ନେଉଛି ଏକ୍ଜାମ୍ପଲ। ଏ ପ୍ରଥମ ସମୀକରଣ ପାଇଁ A1 ଜାଗାରେ 3 ଅଛି, B1 ଜାଗାରେ କେ ରହିଛି, C1 ଜାଗାରେ 2 ରହିଛି। ଦ୍ୱିତୀୟ କ୍ଷେତ୍ରରେ A2 ଜାଗାରେ 5 ରହିଛି, B2 ଜାଗାରେ 6 ରହିଛି, C2 ଜାଗାରେ 3 ରହିଛି। ତେଣୁ ଏଇ ଯେଉଁ ସବୁ ରହିଛି, ଆ ଦେହରେ କହୁଛି ନା ଏ ବି ସି ଯେଉଁ ଆମର ବାସ୍ତବ ସଂଖ୍ୟା, ବେଳେବେଳେ ଏ ବି ସି ଭିତରୁ କୌଣସି ନା କୌଣସିଟିକୁ କ'ଣ କରୁଛି, ଅଜ୍ଞାତ ରଖିକିରି ପ୍ରଶ୍ନ ଆମକୁ ଦେଇଥିବ, ସେ ଅଜ୍ଞାତ ରାଶିଟିର ମୂଲ୍ୟ ଆମକୁ ବାହାର କରିବାକୁ ପଡ଼ିବ। ଏଠି ଆମକୁ କେ ର ମୂଲ୍ୟ ବାହାର କରିବାକୁ ପଡ଼ିବ। ଏଠି ଧର A1 ର ମୂଲ୍ୟ ଆମେ ଜାଣିଛେ, C1 ର ମୂଲ୍ୟ ଜାଣିଛେ, A2 ର ମୂଲ୍ୟ ଜାଣିଛେ, B2 ର ମୂଲ୍ୟ ଜାଣିଛେ, C2 ର ମୂଲ୍ୟ ଜାଣିଛେ, ମାତ୍ର B1, ଏ ଯେଉଁ B1 ଜାଗାରେ ଯେଉଁ ଅଛି କେ, ବେଳେବେଳେ ପଡ଼ିବ ଯେ K1 ର ମୂଲ୍ୟ ନିରୂପଣ କର। ବେଳେବେଳେ ଏଠି K1 ର ମୂଲ୍ୟ ଦେଇପାରେ। ମନେକର ଏଇଟା ଧର 5 କରିଦେଲା, ଏଇଟାକୁ ମଧ୍ୟ କରିଦେବ କ'ଣ ଅଛି, କେ କରିଦେବ। ତାହେଲେ କେ ହେଲେ କ'ଣ ଅଛି ନା ଏଠି ଆମେ ପାଇଗଲେ କ'ଣ, B1 ର ମୂଲ୍ୟ ପାଇଗଲେ, କିନ୍ତୁ A1 ର ମୂଲ୍ୟ ହେଇଗଲା କ'ଣ, କେ। A1 ର ମୂଲ୍ୟ ଆମକୁ ନିରୂପଣ କରିବାକୁ ପଡ଼ିବ। ଏଇଭଳି ଆମକୁ ଅନୁଶୀଳନୀ ଭିତରେ ଅନେକ ଗୁଡ଼ିଏ ସମାଧାନ କରିବାକୁ ପଡ଼ିବ। ଯଦି ଆମକୁ କିଛି ଉଦାହରଣ ଗଲେ ଆମେ ତାହା ଜାଣିପାରିବା କ'ଣ କେମିତି ସେ ଯେଉଁ ଅଜ୍ଞାତ ପଦର ମୂଲ୍ୟ ନିର୍ଣ୍ଣୟ କରିବା। ଏବଂ ସବୁବେଳେ ଆମେ କ'ଣ କରିବା ନା ଏଇ କଣ୍ଡିସନକୁ ଆପ୍ଲାଏ କରିବା। ଏଇ କଣ୍ଡିସନକୁ ଦେଖିକିରି ଆମେ ଏଇ ଯେଉଁ A1, B1, C1, A2, B2, C2, ଏ ଯେଉଁ ଛଅଟା ରହିଲା, ତା ଭିତରୁ ପାଞ୍ଚଟା ଦେଇଥିବ ଆଉ ଗୋଟାଏ ଦେଇନଥିବ। A1, B1, C1 ବାସ୍ତବ ସଂଖ୍ୟା, A2, B2, C2 ଏ ବି ବାସ୍ତବ ସଂଖ୍ୟା। ଏ ବାସ୍ତବ ସଂଖ୍ୟା ଛଅଟି ଭିତରୁ ଗୋଟିଏ ଦେଇନଥିବ, ପାଞ୍ଚଟା ଦେଇଥିବ, ତାହେଲେ ସେଇଟା କେତେ ହେବ? ତାର ମାନ ନିର୍ଣ୍ଣୟ କରିବା ପାଇଁ ଆମର ଯେଉଁ ପ୍ରଥମ ସମୀକରଣ ଯେଉଁ 1A exercise ଅଛି, ସବୁ ଏଇଭଳି ଭାବେ ରହିଛି। ତାକୁ ଆମେ କିଛି ଉଦାହରଣ କରିବା, ତାପରେ ଅନୁଶୀଳନୀ ତମକୁ ଦିଆଯିବ, ତମେ ଅନୁଶୀଳନୀ କରିବ ଏବଂ ସେ ଅନୁଶୀଳନୀ ଭିତରୁ ଯଦି କିଛି ଡାଉଟ୍ ରହିଲା, ତାହେଲେ ମୋତେ ତମେ କହିବ। ମୁଁ ତମକୁ ଡାଉଟ୍ କ୍ଲିୟର କ୍ଲାସ୍ ପାଇଁ କ'ଣ ଗୁଗୁଲ ମିଟ୍ ହଉ କିମ୍ବା ଏଇ ଯେଉଁ ଗୁଗୁଲ ମିଟ୍ ତ ହ୍ୱାଟ୍ସଆପ୍ କ୍ଲାସ୍, ଯଦି କିଛି ଡାଉଟ୍ ରହିଲା, ତାହେଲେ ଗୁଗୁଲ ମିଟ୍ରେ ତମେ କ'ଣ କରିବ, ମୋ ସାଙ୍ଗରେ କଥାବାର୍ତ୍ତା ହେଇପାରିବ। ପିଲାମାନେ, ମୁଁ ସେ ସମ୍ବନ୍ଧରେ କେତେ ଗୁଡ଼ିଏ ଅଙ୍କ କରିବା ପାଇଁ ଯାଉଛି, ଭଲସେ ଲକ୍ଷ୍ୟ ରଖ। ଏଇ ଚାରି ପାଞ୍ଚ ଚାରି ଖଣ୍ଡ ଅଙ୍କ ବର୍ତ୍ତମାନ କରିଦେବି ଏବଂ ଏଇ ଚାରି ଖଣ୍ଡ ଅଙ୍କକୁ ଆଧାର କରି ତମେ ପ୍ରଥମ ଏଇ ଅନୁଶୀଳନୀ ନିଶ୍ଚିତ ଭାବରେ କରିପାରିବ ବୋଲି ମୋର ବିଶ୍ୱାସ। ଦେଖ, ପ୍ରଥମ ଅଙ୍କଟି କ'ଣ ଅଛି? ପ୍ରଥମ ହେଲା, ପ୍ରଥମ ଆନ୍ସର ହେଉଛି କାହାର? ପ୍ରଥମ ଅଙ୍କର ଆନ୍ସରଟା ପ୍ରଥମଟା ହେଲା 2x minus y plus 3 equal to 0। ଏଇଟା ଏଇ ଯେଉଁଟା ଅଛି ତାକୁ ଆମେ କ'ଣ କରିପାରିବା? 2x plus -1y plus 3 equal to 0 କରିପାରିବା। ତାପରେ ଦ୍ୱିତୀୟଟା ଅଛି ଯେଉଁ ଅଛି କେତେ? -6x plus 3y plus 5 equal to 0। ଏଠି ଦେଖ ପିଲେ, a1 କିଏ ଆସୁଛି? A1 ତୁମର ଆସିଲା 2, b1 କିଏ ଆସିଲା -1, ଆଉ c1 କିଏ ଆସିଲା 3। ଦ୍ୱିତୀୟ ସମୀକରଣରୁ a2 କିଏ ଆସିଲା? -6, b2 ଆସିବ ତୁମର 3, ଆଉ c2 ଆସିବ 5। ସମୀକରଣ ଦେଖିଲ, ତା ଦେହରୁ a1, b1, c1, a2, b2, c2 ବାହାର କରିଦେଲେ। ବର୍ତ୍ତମାନ ମୁଁ ଦେଖିବି ଯେ ଏଠି କହିଛି ସମାଧାନ ସର୍ତ୍ତ କ'ଣ। ମୋର ଦେଖିବା a1 by a2ଟା କ'ଣ ବାହାରୁଛି। First a1 by a2, a1 ମୋର କେତେ ରହିଛି? 2 ରହିଛି। b1ଟା a1 ଯଦି 2 ରହିଲା, a2 ରହିଲା -6, କାଟିଦେଲେ 2 କେ 2, 2 3 6, -1/3 ରହିଲା। b1 by b2 ବାହାର କରିବି। b1 by b2ରେ ଦେଖ ପିଲା, b1 ହେଲା -1, b2 ହେଲା କେତେ? 3। ତାପରେ c1 by c2 ବାହାର କରିବି। c1 by c2 ହେଲା କେତେ? 3/5। ବର୍ତ୍ତମାନ ଏଠି ଲକ୍ଷ୍ୟ ରଖ, a1 by a2 ହେଲା -1/3, b1 by b2ଟା ହେଲା କେତେ? -1/3, c1 by c2ଟା ହେଲା କେତେ? 3/5। ତାହେଲେ ଏଠି କ'ଣ ହେଉଛି ନା ତୁମର a1 by a2ଟା, a1 by a2ଟା ସମାନ ହେଉଛି b1 by b2 ସାଙ୍ଗରେ। a1 by a2ଟା -1/3, b1 by b2ଟା ବି -1/3, ମାତ୍ର c1 by c2ଟା ହେଉଛି କେତେ ନା ତୁମର 3/5, ଯୋଉଟା ସାଙ୍ଗରେ ତୁମର ସମାନ ଆସୁ ନାହିଁ, not equal to. ତେଣୁ ବର୍ତ୍ତମାନ ଏଇଟା କୋଉ କଣ୍ଡିସନକୁ ପାଇଲା? A1 by a2 equal to b1 by b2 not equal to c1 by c2। ଏଇଟା ତୁମର ତୃତୀୟ ସର୍ତ୍ତକୁ ପାଇଲା। ଯୋଉ ତୃତୀୟ ସର୍ତ୍ତ ଆମର ଥିଲା, ଯଦି a1 by a2 b1 by b2 ସମାନ ହବ, ମାତ୍ର c1 by c2 ସହିତ ସମାନ ହବନି, ତାହେଲେ ଏଇଟା ହେଉଛି କ'ଣ? ଅସଙ୍ଗତ ସମାଧାନ, ଏହାର କିଛି ସମାଧାନ ନାହିଁ। ତେଣୁ ଏଠି ଅଛି ସମାଧାନର ସର୍ତ୍ତଟା କ'ଣ ନା ସମାଧାନର ସର୍ତ୍ତ ହେଲା କ'ଣ? ଅସଙ୍ଗତ। ଅସଙ୍ଗତ ସମାଧାନ ପାଇବ, ଅର୍ଥାତ ସମାଧାନ ନାହିଁ। ତାପରେ ନମ୍ବରକୁ ଆମେ ଯିବା। ତାପରେ ଯିବା 2 ନମ୍ବରକୁ ଆମେ ଯିବା। ଏଟା ହେଲା ତାର ଆନ୍ସର ରହିଲା। 2 ନମ୍ବର ଆସିଲା kx plus my plus 4 equal to 0, 2x plus y plus 1 equal to 0। ଏଠି ପଚାରିଛି k ଅନୁପାତ m ର ମାନ ନିର୍ଣ୍ଣୟ କରିବାକୁ ପଡ଼ିବ। ତାହେଲେ ଆମେ ଫାଷ୍ଟ a1, b1, c1 ଆମେ ବାହାର କରିଦେବା। a1 ହେଲା କେତେ? k। b1 ହେଲା କେତେ? m। ଆଉ c1 ହେଲା କେତେ? 4। ସେମିତି a2 ହେଲା କେତେ? 2। b2 ହେଲା କେତେ? ଆ ପାଖରେ କିଛି ନାହିଁ, ମାନେ ଆର ସହଗ ହେଉଛି କ'ଣ? 1। ଆଉ c2 ହେଲା କେତେ? 1। ଆମର ବାହାର କରିବାକୁ ପଡ଼ିବ କ'ଣ? ଆମେ ସେ ଅନୁପାତ ନେବା, ଗୋଟିଏ ପରେ ଗୋଟିଏ ଅନୁପାତ ନେବା। a1 by a2 କେତେ? a1 by a2 ହେଲା k by 2। ତାପରେ b1 by b2 ନେବା। b1 by b2 ହେଉଛି m by 1। ତାପରେ c1 by c2 ନେବା, ଇଏ ହେଲା କେତେ? 4 by 1। ଏଠି କ'ଣ କହିଛି? କେ ର ମାନ, କେ ଅନୁପାତ ଏମ୍ ର ମାନ ନିର୍ଣ୍ଣୟ କର। ପ୍ରଶ୍ନଟା ଠିକ ସମାଧାନ ଅନନ୍ୟ ନା ସଙ୍ଗତ ନା ସ୍ୱତନ୍ତ୍ର, ଏମିତି କିଛି ପ୍ରଶ୍ନ ଅଛି କି? a1 by a2 ହେଉଛି k by 2, b1 by b2 ହେଲା କେତେ? c2 ହେଲା 4 by 1। ପ୍ରଶ୍ନ ଅଛି ସମାଧାନ ଅସଙ୍ଗତ ହେଲେ କେ ଅନୁପାତ ଏମ୍ ର ମାନ ନିର୍ଣ୍ଣୟ କର। ସମାଧାନ ଅସଙ୍ଗତ ମାନେ ତୃତୀୟ ସର୍ତ୍ତକୁ ବୁଝାଉଛି। ତୃତୀୟ ସର୍ତ୍ତ ହେଉଛି ଆମର କ'ଣ ନା a1 by a2ଟା ସମାନ ହେବ b1 by b2, କିନ୍ତୁ ସମାନ ହେବ ନାହିଁ c1 by c2। ଏଇଟା ହେଲା ଅସଙ୍ଗତ ସର୍ତ୍ତ।
ତେଣୁ ଏଇ ସର୍ତ୍ତକୁ ଆମକୁ ମାନିବାକୁ ପଡ଼ିବ। କିନ୍ତୁ ସମାନ ହେବ ନା ନାହିଁ? A1 by A2ଟା B1 by B2 ସାଙ୍ଗରେ ସମାନ ହେବ, C1 by C2 ସାଙ୍ଗରେ ସମାନ ହେଇ ହେବ ନାହିଁ। ତେଣୁ ଏ ଦୁଇଟା ସମାନ ହେବ, A1 by A2, B1 by। ତେଣୁ ଆମେ କ'ଣ କରାଯିବ ନା, ଯେହେତୁ A1 by A2 ସମାନ ହେଉଛି B1 by B2, ତାହେଲେ ଏ ୱାନ୍ର ମୂଲ୍ୟ କେତେ? ଏ ୱାନ୍ର ମୂଲ୍ୟ ହେଉଛି କେ, ଏ ଟୁର ମୂଲ୍ୟ ହେଉଛି 2, ବି ୱାନ୍ର ମୂଲ୍ୟ ହେଲା ଏମ୍, ବି ଟୁର ମୂଲ୍ୟ ହେଲା 1। ଆମେ ଯଦି ଏଠି ଏକାନ୍ତର ପ୍ରକ୍ରିୟା କରିଦେବା, ତାହେଲେ ଏମ୍ଟା ପଳେଇ ଆସିବ ଏଠିକି, କୋଉଠି? ଯୋଉ 2 ପାଖକୁ ପଳେଇ ଆସିବ ଏମ୍, ଦୁଇଟା ପଳେଇବ ଏମ୍ ପାଖକୁ। ଏକାନ୍ତର ପ୍ରକ୍ରିୟା କଲେ K by M equal to ଦୁଇଟା ପଳେଇବ ଏଠିକି, ଏଇଟା ପଳେଇ ଆସିବ ଏଠିକି, ଏଇଟା ପଳେଇଯିବ ଏଠିକି। ତାହେଲେ କେତେ ହେଇଯିବ ନା 2 ବାଇ 1। ଅର୍ଥାତ୍ କେ ଅନୁପାତ ଏମ୍ ହେଲା କେତେ? 2 ବାଇ 1 ବା 2:1। ଇଏ ହେଲା ତମର ଆନ୍ସର। ଏଇଟା ଆସିଲା କେତେ? ତାର ଆନ୍ସର ଆସିବ କେତେ? 2:1। ଜାଣିପାରିଲ? ତାପରେ ଆମେ ଯିବା, 1 ନମ୍ବର ଗଲା, 2 ନମ୍ବର ଗଲା, 3 ନମ୍ବର ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖିବା। 3 ନମ୍ବର ପ୍ରଶ୍ନ, 3 ନମ୍ବର ପ୍ରଶ୍ନର ଆନ୍ସର ଏଇଟା ହେଲା 2x plus 3y minus 5 equal to 0, ସମୀକରଣ 1, minus 7x minus 6y minus 1 equal to 0, ସମୀକରଣ 2। କହୁଛି ସମାଧାନଟା ହେଉଛି 1 ଆଉ ବିଟା। ସମାଧାନ ସାଧାରଣତଃ ଯେଉଁ ଲେଖାଯାଇଛି ସମାଧାନ ଏକ୍ସ ଆଉ ଏକ୍ସ ୱାଇ ଟା କାହା ସାଙ୍ଗେ ସମାନ? 1 ଆଉ ବିଟା ସାଙ୍ଗେ ସମାନ। ଏକ୍ସ ସମାଧାନ କହିଲେ ଏକ୍ସ ୱାଇ। ଆମର ସାଧାରଣତଃ ଯେଉଁ ଲେଖଚିତ୍ରରେ ଯେଉଁ ବିନ୍ଦୁରେ କ'ଣ କରେ, ଛେଦ କରେ, ସେଇ ବିନ୍ଦୁର ଯେତେବେଳେ ଆମେ ସମାଧାନ ଅନନ୍ୟ ଆମେ ପଢ଼ିଛେ, ତାର ଲେଖଚିତ୍ର ଯେତେବେଳେ କରିଛେ, ଦୁଇଟି ସରଳରେଖା ପରସ୍ପରକୁ ଗୋଟେ ବିନ୍ଦୁରେ ଛେଦ କରିବେ, ସେଇ ବିନ୍ଦୁର ସ୍ଥାନୀୟ ମାନ ଆମକୁ ବାହାର କରିବାକୁ ପଡ଼ିବ। ଏକ୍ସ ଠାରୁ କେତେ ଦୂରରେ ଅଛି, ୱାଇ ଠାରୁ କେତେ ଦୂରରେ ଅଛି, ଏବଂ ସେଇଟା ହିଁ ହେବ ତାର ସମାଧାନ। ଏକ୍ସ କତୁରୁ ଯେତେ ଦୂରରେ ଅଛି ସେଇଟା ହେବ ଏକ୍ସର ସମାଧାନ, ୱାଇ ଠାରୁ ଯେତେ ଦୂରରେ ଅଛି ସେଇଟା ହେବ ୱାଇର ସମାଧାନ। ଅର୍ଥାତ୍ x y is equal to 1 beta। ଏକ୍ସଟା ହେଉଛି ତୁମର, ଏକ୍ସର ମାନ ହେଉଛି କ'ଣ? 1। ୱାଇର ମାନ ହେଉଛି, ୱାଇଟା ହେଉଛି ବିଟା। ଅର୍ଥାତ୍ ଆମକୁ ବିଟାର ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ ପଡ଼ିବ, ମାନେ ବିଟାର ମୂଲ୍ୟ ନିର୍ଣ୍ଣୟ କରିବା ମାନେ ୱାଇର ମୂଲ୍ୟ ଯଦି ମୁଁ ନିର୍ଣ୍ଣୟ କରିଦେବି, ତାହେଲେ ମୋର ସେ କ'ଣ ହେଇଯିବ? ବିଟାର ମୂଲ୍ୟ ନିର୍ଣ୍ଣୟ ହେଇଯିବ। ଏବଂ କଣ୍ଡିସନ କ'ଣ ରହିଛି? କଣ୍ଡିସନ କ'ଣ ରହିଛି କି ସମାଧାନ? ପିଲାମାନେ, ଏଠି କଣ୍ଡିସନ କିଛି ନାହିଁ, କିନ୍ତୁ ଏଟା ହେଉଛି ସାଧା କଥା। ଏକ୍ସ ୱାଇ ସମାନ 1 ବିଟା, ଏକ୍ସ ର ମୂଲ୍ୟ ହେଉଛି 1, ୱାଇ ର ମୂଲ୍ୟ ବିଟା। ଅର୍ଥାତ୍ ୱାଇ ର ମୂଲ୍ୟ ମୁଁ ବାହାର କରିଦେଲେ ବିଟାର ମୂଲ୍ୟ ବାହାର କରିବି। ଯେକୌଣସି ସମୀକରଣରେ 1 ହଉ କି 2 ହଉ, ଏକ୍ସ ଜାଗାରେ 1 ବସେଇଦେବା, ୱାଇଟାକୁ ସେମିତି ଛାଡ଼ିଦେବା, ପରେ ୱାଇର ମୂଲ୍ୟ ନିର୍ଣ୍ଣୟ କରିବା ଏବଂ ତାହା ହେଇଯିବ ବିଟା। ଦେଖ, ଯେକୌଣସି ଗୋଟେ ସମୀକରଣକୁ ତମେ ନେଇପାର। ମୁଁ ପ୍ରଥମ ସମୀକରଣଟା ନେଉଛି। ପିଲା ଦେଖ, 2x plus 3y minus 5 equal to 0। ବର୍ତ୍ତମାନ ଦେଖ, 2 ରହିଲା, ଏକ୍ସର ମୂଲ୍ୟ ହେଉଛି କ'ଣ? 1 plus 3y minus 5 equal to 0। ଏଠି ରହିଲା କେତେ? 2 plus 3y minus 5 equal to 0। ଦେଖ ପିଲା, ଏଠି କେତେ ଆସିଲା? ମାଇନସ୍ 5 ପ୍ଲସ୍ 2 ଆସିବ କେତେ? Minus 3, minus 3 plus 3y is equal 0। ତାହେଲେ କେବଳ ଥ୍ରୀ ୱାଇଟା କେତେ ହେବ ନା, ମାଇନସ୍ 3 ସେକଡ଼କୁ ପଳେଇବ, ମାଇନସ୍ ସେକଡ଼କୁ ଗଲେ ପ୍ଲସ୍ ହୁଏ, ସାଇଡ୍ ଚେଞ୍ଜ। ଥ୍ରୀ ୱାଇ ହେଲା 3, ଆଉ ୱାଇ କେବଳ ହେବ କେତେ ନା 3 by 3। 3 by 3 ମାନେ ଇକ୍ୱାଲ୍ ଟୁ କେତେ? 1। ୱାଇର ମୂଲ୍ୟ 1 ମାନେ ବିଟାର ମୂଲ୍ୟ 1। ବୁଝିପାରୁଛ ନା ନାହିଁ? ଖାଲି ମୂଲ୍ୟ ଏକ୍ସ ୱାଇ 1 ବିଟା, ଏକ୍ସର ମୂଲ୍ୟ 1, ୱାଇର ମୂଲ୍ୟ, ଯେକୌଣସି ସମୀକରଣ 1 ହଉ କି 2 ହଉ, ଏକ୍ସ ଜାଗାରେ 1 ପକେଇଦେବ ଏବଂ କେବଳ ଗୋଟିଏ ଅଜ୍ଞାତ ରାଶି ରହିଯିବ ମୋର ୱାଇ। ତାପରେ ସମାଧାନ କରିକି ୱାଇର ମୂଲ୍ୟ ବାହାର କରିଦେବ। ଇଏ ଗଲା ତୁମର 3 ନମ୍ବର ପ୍ରଶ୍ନ। ତାପରେ ଶେଷ ନମ୍ବର ପ୍ରଶ୍ନ, 4 ନମ୍ବର ପ୍ରଶ୍ନ କରିବା। 4 ନମ୍ବର କ'ଣ କହିଛି ଦେଖ। 4 ନମ୍ବର ପ୍ରଶ୍ନ ହେଉଛି kx plus 3y plus 8 equal to 0, 12x plus 5y minus 2 equal to 0। ସମାଧାନ ଅନନ୍ୟ ହେଲେ k ର ମୂଲ୍ୟ ନିର୍ଣ୍ଣୟ କରିବା।
ଏଇ ଯେଉଁ କେ ଅଜ୍ଞାତ ରାଶି ରହିଛି କେ, ଏଇଗୁଡ଼ା ନିର୍ଣ୍ଣୟ କରିବା। ତାହେଲେ ଦେଖ ପିଲା, 4 ନମ୍ବର ପ୍ରଶ୍ନରେ A1 ହେଉଛି କେତେ? A1 ହେଉଛି କେ, B1 ହେଉଛି କେତେ? 3, ଆଉ C1 ହେଉଛି 8, ଆଉ A2 ହେଉଛି କେତେ? 12, B2 ହେଉଛି 5, C2 ହେଉଛି -2। ଆମର ସମାଧାନ କହିଛି ଅନନ୍ୟ ହେବ, ସମାଧାନ ଅନନ୍ୟ, ସମାଧାନ ଅନନ୍ୟ ଅର୍ଥାତ୍ A1 by A2 not equal to B1 by B2। ଆମର ଦେଖ ପିଲା, A1 କେତେ ରହିଲା? A1 ହେଲା କେ, A1ଟା କେ, B1 ହେଲା କେତେ? 12, not equal to ଚିହ୍ନ ଯାହା ଅଛି ସେୟା ଦେବା, B1 by B2, B1 ହେଲା କେତେ? 3, B2 ହେଲା କେତେ? 5। ବର୍ତ୍ତମାନ ଏଇଠି ବଜ୍ର କରିଦିଅ 5K, ଏଟା ୱାଜରେ ଗୁଣି ଦିଅ 5K is equal to 12 3 36, ଯିଏ ଏଟାକୁ ଆଦେହରେ ଗୁଣି ଦିଆଗଲା 5K ହେଲା ଏଠି, ତାର 12 3 12, ଯେଉଁ ସମାନ ଦିଆହେଇଥାନ୍ତା, ଇଏ ନଟ୍ ସମାନ ଥିଲା ଆମେ ସମାନ ରଖିଥାନ୍ତେ, not equal ଦେଇଛି ମାନେ not equal ରଖିଲେ, ତାହେଲେ 5 5 not equal to 36। ତାହେଲେ ଯଦି 5K not equal to 36 ହେଲା, ତାହେଲେ ଆମର କେ କେତେ ଆସିବ? K not equal to 36 by 5, ଅର୍ଥାତ୍ କେ ର ମୂଲ୍ୟ 36 ବାଇ 5କୁ ଛାଡ଼ିଦେଲା ପରେ ଆଉ ଅନ୍ୟ ସମସ୍ତ ମାନ ପାଇଁ ସମାଧାନ ଅନନ୍ୟ ହେବ, କିନ୍ତୁ 36 ବାଇ 5 ହେବ ନାହିଁ। କେ ର ମୂଲ୍ୟ 36 ବାଇ 5 ହେବ ନାହିଁ, ତାକୁ ଛାଡ଼ିଦେଲା ପରେ ଅନ୍ୟ ଯେକୌଣସି ବାସ୍ତବ ସଂଖ୍ୟା ନେବ, ସେଥିରେ କ'ଣ ଅଛି ସମାଧାନ ଆସିଯିବ, କ'ଣ ଅନନ୍ୟ ସମାଧାନ ଆସିବ। ବୁଝିପାରୁଛନ୍ତି? ତେଣୁ ଏଠି କେ କ'ଣ ହେବ ନା k not equal to 36 by 5। ଆଉ ତା ତ ଏଇଗୁଡ଼ାକୁ ଛାଡ଼ିଦେଲା ପରେ ଅନ୍ୟ ସମସ୍ତ ମାନ ପାଇଁ ସେ ପଚାରୁଛି କେ ର କେଉଁ ମୂଲ୍ୟ ପାଇଁ ନା 36 ବାଇ 5କୁ ଛାଡ଼ିକିରି ଅନ୍ୟ ସମସ୍ତ ମାନ ପାଇଁ ସମାଧାନ ଅନନ୍ୟ ହେବ। ଏଇଭଳି ଭାବେ ତୁମେ ପ୍ରଥମ ଏଇ ଅନୁଶୀଳନୀଟିକୁ କ'ଣ କରିଦିବ, ସାରିଦେବ, ଏବଂ ତା ଭିତରେ ଯଦି କୌଣସି ଡାଉଟ୍ ଥାଏ ତାହେଲେ ପଚାରିବ। ଉଦାହରଣ ଗୁଡ଼ିକୁ ଭଲସେ ଆଗେ ଦେଖିବ, ଉଦାହରଣ ଦେଖିବ। ମୁଁ ଏଠି 4 ଖଣ୍ଡ ଅଙ୍କ କରିଦେଇଛି, ତାକୁ ବି ଦେଖିବ। ତାପରେ ତୁମେ ଅନୁଶୀଳନୀ ଭିତରକୁ ଯିବ, ଦେଖିକି ଆଗେ ଯିବ, ସର୍ତ୍ତଟାକୁ ମନେ ରଖିବ। ସର୍ତ୍ତକୁ ମନେ ରଖିଲା ପରେ ତୁମେ ନିଶ୍ଚିନ୍ତ ଭାବରେ ସମାଧାନ କରିପାରିବ ବୋଲି ମୋର ଆଶା ଏବଂ ବିଶ୍ୱାସ ରହୁଛି। ପରବର୍ତ୍ତୀ କ୍ଲାସ୍ରେ ଭେଟ ହେବ।